ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ସୀମା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଓଡ଼ିଶା ସୀମାରେ ଥିବା ଲୋକେ ଆନ୍ଧ୍ର ମୁହାଁଇବାରେ ଲାଗିଛନ୍ତି। ବିଶେଷ କରି କୋରାପୁଟ ଜିଲ୍ଲାର ଚାଟୁଆ ପଞ୍ଚାୟତର ଲୋକେ ଆନ୍ଧ୍ର ଆଡ଼କୁ ମୁହାଁଇଛନ୍ତି। ଏଠାରେ ଥିବା କେବଳ ସାଇନ୍ ବୋର୍ଡ ଉଭୟ ରାଜ୍ୟର ସୀମାରେଖାକୁ ନିର୍ଦ୍ଧାରଣ କରୁଛି। ଚାଟୁଆ ଗାଁରେ 400 ପରିବାର ରହୁଛନ୍ତି। ଗ୍ରାମବାସୀ ସଦର ମହକୁମାଠାରୁ ବହୁ ଦୂରରେ ରହିଥିବାରୁ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ସେମାନେ କହିଛନ୍ତି। ଓଡ଼ିଶା ଯୋଜନା ତୁଳନାରେ ଆନ୍ଧ୍ର ଯୋଜନା ଅଧିକା ଭଲ। ଏହି ଗାଁରେ ସରକାରୀ ବାବୁଙ୍କର ପାଦ ବି ପଡ଼େନି। ଗାଁଟି ସବୁ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ରହୁଥିବାରୁ ଏମାନେ ଆନ୍ଧ୍ରମୁହାଁ ହେବାକୁ ବାଧ୍ୟ ହେଉଛନ୍ତି। ଗାଁରେ ବଡ଼ ସମସ୍ୟା ହେଉଛି ପାଣି। ପାଣି ପାଇଁ ଗାଁର ମହିଳାମାନେ ମାଇଲ ମାଇଲ ଧରି ଚାଲୁଛନ୍ତି। ଏମାନଙ୍କର କହିବା କଥା ହେଲା, ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଦାୟିତ୍ୱରେ ରହିଥିବା ଅଧିକାରୀ ପାଳନ କରୁନାହାନ୍ତି। ପୂର୍ବରୁ ଏହି ପଞ୍ଚାୟତରେ ଥିଲା ବୋରା ଗୁମ୍ଫା, ଯାହା ଆନ୍ଧ୍ର ବୋରା କେଭ୍ ନାଁରେ ରାଜସ୍ୱ ଆଦାୟ କରୁଛି। ଏବେ ଏହି ବୋରା ସହ ଆହୁରି 7ଟି ଗାଁକୁ ମଧ୍ୟ ଆନ୍ଧ୍ର କବ୍ଜା କରିସାରିଲାଣି। ଆଗକୁ ରାଇପାହାଡ଼ ଗାଁ ମଧ୍ୟ ଆନ୍ଧ୍ରରେ ମିଶିଯିବାର ସମ୍ଭାବନା ରହିଛି।
ଆନ୍ଧ୍ର ଏକା ବେଶୀ ଯାଉଛୁ, ଓଡ଼ିଶାରେ ଯାଇନୁ। ଓଡ଼ିଶାକୁ ଯିବାକୁ ଗଲେ ବାଟରେ ମରିଯାଇ ହବ।
କେମିତି?
ଲଙ୍ଗ ଜର୍ଣ୍ଣି ଅଛି ସାର୍।
ଏଠି ସୁବିଧା କିଏ ଦେଉଛି ବେଶୀ?
ହଁ। ସୁବିଧା ଆନ୍ଧ୍ର ବାଲାଙ୍କ ସୁବିଧା, ଓଡ଼ିଶା ବାଲା କିଏ ସୁବିଧା ନାହିଁ।
କାହିଁକି?
କିଏ ମରିଗଲେ ଯାଆନ୍ତୁ ସିନା, ପଚାରିବେ ନାହିଁ। ଭୋଟ ଦେବାକୁ ଗଲେ ଆଇବେ, ଦାଇଁ ଦାଇଁ ଆଇବେ ଭୋଟ ନେବାକୁ। ଲୋକାଲ ଲୋକ ମରିଗଲେ ମିଶା ତାଙ୍କୁ ଚିନ୍ତା ନାହିଁ। ଆରେ
ଆମେ ପଇସା ଦିଆ।
କିଏ ଆସୁନାହାନ୍ତି?
ଆମେ କିଏ ଆଇବେ ନାହିଁ।
ଅଧିକାରୀ
କାହାକୁ ଘର ନଥିବା ଲୋକ ଘର ନାହିଁ, ପାଣି ବେଶୀ ଅସୁବିଧା ଅଛି, ରୋଡ ବି ସୁବିଧା ନାହିଁ। କେତେ କାକୁର୍ତ୍ତିରେ ଆମେ ଯାଉଛୁ ଆସୁଛୁ, କେତେ କାକୁର୍ତ୍ତିରେ ପାଣି ଆଣୁଛୁ। ଏମଏଲ ନାହିଁ, ସରପଞ୍ଚ ନାହିଁ, କିଏ ନାହିଁ। ଏବେ ଭୋଟ ଇଲେକ୍ସନ ବୋଲେ କେତେ ଜଣ ଆଇବେ?
ଦେଖନ୍ତୁ ଆଜ୍ଞା, ଆନ୍ଧ୍ରର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ଫାଷ୍ଟ ମୁଁ କହିବି, ସେଇଟା ହେଉଛି ସେଠି 3000 ଟଙ୍କା, ଓଡ଼ିଶାରେ 500 ଟଙ୍କା। ଆଉ ଆନ୍ଧ୍ର ଇନ୍ଦିରା ଆବାସ ଘର ହେଉଛି 3 ଲକ୍ଷ ଟଙ୍କା, ଓଡ଼ିଶାରେ ହେଉଛି 1,30,000 ଟଙ୍କା। ତାରପରେ ଆମର ଆନ୍ଧ୍ରରେ ବେଶୀ ସୁବିଧା ଆଜ୍ଞା। ଆମ ଏଠୁ ଆନ୍ଧ୍ର ହେଉଛି 10 କିଲୋମିଟର, ମାନେ ଆନ୍ଧ୍ର ଆର୍କୁଟା ପଡ଼ୁଛି। ଆମ ଟୋଟାଲ ମେଡ଼ିକାଲ ଗଲେ ଆନ୍ଧ୍ର, ଓଡ଼ିଶାର ମେଡ଼ିକାଲ ମଧ୍ୟ ଆମକୁ ସୁବିଧା ନାହିଁ। 7ଟା ଗାଁ ଆନ୍ଧ୍ରର, ମାନେ ବରାକ କ୍ୟାମ୍ପ ଏରିଆ ଆମର ଚାଟୁଆ ପଞ୍ଚାୟତର ଜିରା ମୌଜାର ଅଛି ସେଟା। କିନ୍ତୁ ସେଇ ଜାଗାକୁ ଆନ୍ଧ୍ର ଅକ୍ତିଆର କରି ନେଇଗଲାଣି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି କରିପାରୁନି। ଏବେ ଆହୁରି ବଢ଼ୁଛି। ଏବେ ରାଇପାଟ ନେଇଗଲେ ତ ଆମ ଚାଟୁଆ ନେଲା ଭଳିଆ ଏକା।
ସବୁ ଆନ୍ଧ୍ର ଉପରେ ନିର୍ଭର କରୁଛି। କାହିଁକି ନା 50 କିଲୋମିଟର ଦୂରକୁ ଗଲେ ଯେଉଁ ସୁବିଧାଟା ମିଳୁଛି ଓଡ଼ିଶାରେ, ଏଇଠୁ 10 କିଲୋମିଟର ଗଲେ ସେଇ ସୁବିଧା। ତ ଆମେ କାହିଁକି ଓଡ଼ିଶାରେ ରହିକିରି ସୁବିଧାଟା ପାଉନୁ? ତ ଓଡ଼ିଶାରେ ରହିବୁ କାହିଁକି? ବରାକ ଏବେ ଏଇ ପଞ୍ଚାୟତରେ ଥିଲା, ଏଇ ପଞ୍ଚାୟତ ଚାଟୁଆ ପଞ୍ଚାୟତରେ ଥାଇକି ବି ଏମିତି ଅବହେଳା ଓଡ଼ିଶା କରିଥିବା ହେତୁ ବରାକେବକୁ ଆନ୍ଧ୍ରା ଦେବାକୁ ପଡ଼ିଲା। ଅବଭିୟସଲି ଆନ୍ଧ୍ର ଯୋଜନା ହିଁ ଭଲ ଲାଗିବ। କାହିଁକି ଯେଉଁ ଜିନିଷ 1,30,000ରେ ମିଳୁଛି, ସେଇଟା 2,30,000 ସେପଟେ ମିଳୁଛି। ଲକ୍ଷେ ଟଙ୍କା ଅଧିକା ମିଳିଲା ବେଳକୁ ଓଡ଼ିଶାରେ କ'ଣ ମିଳୁଛି ଆଜ୍ଞା ଓଡ଼ିଶାରେ ରହିକି?